ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାମାନଙ୍କୁ ଫୋକସ୍ରେ ରଖିଛନ୍ତି। ମାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ ଅଛନ୍ତି। ମିଶନ ଶକ୍ତି ପାଇଁ ୨୦୦୦ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ କରାଯାଇଥିବାରୁ ମାମାନେ ଆହୁରି ସ୍ୱାବଲମ୍ବୀ ହେବେ ଓ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି। ଆଗକୁ ମାମାନେ ଆହୁରି ଭଲ କାମ କରିବେ। ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ କାମ ଚାଲିଛି। ମାମାନେ ଆଗକୁ ଗଲେ ଦେଶ ଆଗକୁ ଯିବ ବୋଲି ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ, ମାଆମାନଙ୍କୁ ଫୋକସ୍ ଦେଇ ଆସୁଥିଲେ। ସ୍ପେଶାଲି ମାଆମାନେ କେମିତି ଅଧିକ ସ୍ୱାବଲମ୍ବୀ ହେବେ, ସେ ଦିଗରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଥିଲେ। ଆଜି ଯାହା ବି ହେଉ, ୨୦୦୦ କୋଟି ଟଙ୍କା ଯେଉଁ ମିଶନ ଶକ୍ତି ପାଇଁ ସ୍ପେଶାଲ ବଜେଟ୍ ହେଇଛି, ଯେଉଁ ବଜେଟ୍ ଆଗତ କରାଯାଇଛି, ମାଆମାନେ ନିଶ୍ଚିତ ଭାବରେ ଆହୁରି ସ୍ୱାବଲମ୍ବୀ ହେବେ ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ। ଆଗକୁ ସେମାନେ ବହୁତ ଭଲ ମଧ୍ୟ କାମ କରିବେ ବୋଲି ଆମେ ଆଶା କରୁ। ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି ଗୃହ ଆପଣମାନେ ବି ଜାଣିଛନ୍ତି, ଆରମ୍ଭ ଅଲରେଡ଼ି ହେଇଯାଇଛି। କିଛି କିଛି କମ୍ପ୍ଲିଟ୍ ହେବାକୁ ବି ଯାଉଛି, କିଛି ଆରମ୍ଭ ହେଇଯାଇଛି। କିଛି କିଛି ଜାଗାରେ ଆମର ଜାଗା ପ୍ରୋବ୍ଲେମ୍ ପାଇଁ ଟିକେ ଅଟକିଛି। ନିଶ୍ଚିତ ଭାବରେ ସବୁଠି ହେବ।